କଥା ଯେ ହାପିଆର ମୋବାଇଲଟା ଚୋରି କରିଦେଲା। ତମେ ଥଣ୍ଡା ପିଇବା ଷ୍ଟାର୍ଟ ହେଇଗଲା, କାହିଁକି ନା କୁଆଡ଼େ ଯିବା ଗୋଟେ ବସୁନି, ମାନେ କ'ଣ ଏକା ଡରୁଛୁ ନା? ତ ଦେଖା କ'ଣ ହେଉଛି। ତ ଫାଇନାଲି ଆମେ ଭିତରକୁ ପଶିବା। ଆମେ ବଡ଼ ଦାଣ୍ଡ ତ ପହଞ୍ଚି ଗଲୁଣି। ତ ଏବେ ଆମେ ଚାଲି ଚାଲି ଆସୁଛୁ। ଆମେ ଗୋଟେ ଅଟୋ କରିଥିଲୁ, ଅଧା ବାଟରେ ସେ ଆଇଲାନି, କାହିଁକିନା ଅଟୋ ଭିତରକୁ ଆଲାଉନି। ତ ସେଥିପାଇଁ ଅଧା ବାଟ ଯାଇକି ଆସିଲୁ। ଏବେ ଆମର ପଦଯାତ୍ରା ଚାଲିଛି। କ'ଣ ଚାଲିଛି? ପଦଯାତ୍ରା। ତ ଭାବୁଛୁ କି ଆଜି ଯିବୁ ହରି ବୋଲି। ତ ଦେଖିପାରୁଥିବ। ତ ଆମେ ଏବେ ଆସିକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଗଲୁଣି। ଆଉ କିଛି ଅଳ୍ପ ଦୂର ରହିଲା। ଦେଖିପାରୁଥିବ, ଆଉ ମାତ୍ର ଅଳ୍ପ ଦୂର। ତ ଦେଖିପାରୁଥିବେ ଗହଳିର। ଜୟ ଜଗନ୍ନାଥ। ତ ଆମର ଫାଇନାଲ୍ ଆସି ଆମେ ତ ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଏବେ ଚାଲନ୍ତୁ। ଖରା କିନ୍ତୁ ହେଉଛି, ଖରା ଟିକେ ଡାଉନ୍ ବି ଏବେ ଟିକେ ଖରା ଡାଉନ୍ ହେଇଗଲାଣି, କାହିଁକିନା ଆମେ ଆଡ଼େ ବୁଲାବୁଲି କରିକି ଆସିଲା ଆସିକି ଖରା ବି ଡାଉନ୍ ହେଇଗଲାଣି। ତ ଦେଖିବ ତ ଲୋକ କେତେ। ତ ଏବେ ହାପି ଭାଇ ତା ମୋ ପଛରେ ଆସୁଛନ୍ତି। ଦେଖାଯାଉ କ'ଣ ହେଉଛି। ଏବେ ଏତେ ଲାଉଡ୍ ନାହିଁ। ହାପି ଭାଇ ଗଲେ କ'ଣ ଲେମ୍ବୁ ପାଣି ପିଇବାକୁ, ତ ସେଥିପାଇଁ ବାହାରି ଗଲେ ଲେମ୍ବୁ ପାଣି ପିଇବା ପାଇଁ। ଗଲା ବେ, ଚାଲ ଯିବା। ଆମର ଜଳଛତ୍ର ସବୁ ଖୋଲା ହେଇଛି, ଜଳଛତ୍ର ସବୁ ଖୋଲା ହେଇଛି। ଏପଟେ ସବୁ ମାନେ ଫୁଲ ଗଛ ବିକ୍ରି ହେଉଛି। ଆମର ସେଠି ଦେଖିପାରୁଥିବ ଓଟିଭିର ଲାଇଭ୍ ଚାଲିଛି। ଏ କ'ଣ ଗୁଡୁଆରେ କ'ଣ ଜୋତା ଭିତରେ କ'ଣ ବାଲି ପଶିଗଲା, ସେଥିପାଇଁ ତା ଜୋତା ଟିକେ କାଢୁଛି। ଆଚ୍ଛା, ଯାହା କହୁଛୁ ଭାଇ, ଖରା କିନ୍ତୁ ବହୁତ ଜୋର ହେଉଛି। ତ ଏଠି ଆମର ସବୁ ଖାଇବା ବଣ୍ଟା ହେଉଛି। ତ ଦେଖିପାରୁଥିବ ବହୁତ ଜୋରସେ ଗହଳିର ମୌସମ, ତ ସରି, ଗହଳି ବହୁତ ଜୋର ଏବେ ହେଉଛି, କାହିଁକିନା ଏବେ ରଥ ଟାଣିବା ସମୟ ଏବେ ହେଇଗଲାଣି। ତ ଅବଭିୟସଲି ୟାର ଗହଳି ହେବ। ଚାଲନ୍ତୁ ଯିବା। ଏବେ ଗହଳି ତ ବେଶୀ ସେ ହେଇନି। ଦେଖିବା ତ ସବୁ ପାଣି ସ୍ପ୍ରେ ଚାଲିଛି, କାହିଁକିନା ଖରାକୁ ଆଖି ଆଗରେ ରଖି ଆମେ ଟିକେ ପାଣି ସ୍ପ୍ରେ ମାରିଦେବା ଆପେଇ। ଆଉ ମୁଁ ତ କହିବି ଆସ ପୁରୀ ବୁଲିକି ଯାଅ। ଯଦି ଏଇ ରାଗି ଗହଳିକିରେ ଛୁଆରା ବା। ତ ଦେଖିପାରୁ ତ ଆମର ଛୋଟ ଭାଇରା ସବୁ ଟିକେ। ତ ପ୍ରଭୁଙ୍କୁ ମନ୍ଦିର ଏବେ ଦର୍ଶନ କରିବାକୁ ଲାଗିଗଲୁଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖରା, ପାଣି ପାଣି ଏପଟ ସାଇଡ଼ ଯିବା।
ଯେତେ ବି ଦେଖେଇଲେ ମନ ମାରିବନି, କାହିଁକିନା ଏବେ ତ ଆମେ ଅଧା ଯାଏଁ ପହଞ୍ଚି
ଧାନମଣ୍ଡଳୀ ଆପଣଙ୍କୁ
ଏବେ ତ ଆମର ପାଖାପାଖି
ଯେତେବେଳେ ଆସିକି ଏଠାରେ ଉପସ୍ଥିତ ହୁଅନ୍ତୁ।
ଦେଖାଯାଉ କ'ଣ ହେଉଛି। ବାଡ଼ି ଖେଳ ଚାଲିଛି। ଖେଳ ହେଉଥିଲା, ମୁଁ ସୁଟିଂ କରିପାରିଲିନି। ଆମେ ବହୁତ ପାଖାପାଖି ଆସିଲୁଣି ହେରି, ଆଉ ରହିଲା ଅଳ୍ପ ବାଟ। ତ ଆମକୁ ରଥ ଦେଖାଗଲାଣି ଏଇଠୁ। ଆଉ କେତେ ଲୋକ, କେତେ ସବୁ ଗହଳି ବି। ରାତିରେ ଟିକେ ଭଲ ମଜା ଲାଗେ। ତ ଗୋଟେ ରଥ ଟଣା ଷ୍ଟାର୍ଟ ହେଇଗଲାଣି। ଆମର ସବୁ ଭାଇ ଆଉ ଭଉଣୀ ସବୁ ରଥ ଟଣା ଷ୍ଟାର୍ଟ କରିସାରିଲେଣି। ତ ଦେଖିପାରୁଥିବ ଗହଳି। ତ ଆମେ ଯିବା ଡାଇରେକ୍ଟ ଜଗନ୍ନାଥଙ୍କ ରଥ ପାଖକୁ ଯିବା, କାହିଁକିନା ପ୍ରଭୁକୁ ଆଡ଼ିଆ ଗୋଟେ ଦର୍ଶନ କରିବାକୁ ଆମେ ଆସିଛୁ। ତ ଚାଲନ୍ତୁ। ଏ କୋଉଟା ଗଲା ବେଡ଼? ସେମାନେ ଭାଇ ଦେଖୁଥିବ କେତେ ଦେଖୁଛନ୍ତି। ତ କିନ୍ତୁ କ'ଣ କରିବା ଭାଇ?
କ'ଣ ଅଛି?
ଚୋରି ଯେହେତୁ ଆମେ ଆସିଛୁ, ଯେହେତୁ ମୋବାଇଲ ପୁରା ଉଠେଇଛୁ। ମା ଆସି ପାଖାପାଖି ରଥ ପାଖରେ ବି ପହଞ୍ଚି ଗଲୁଣି। ଭାଇ, ଜଳକାଳିଆ, ସମସ୍ତଙ୍କ ମନସ୍କାମନା ପୂରଣ କର। ଏଇଠି ଆସିକି ଆପଣଙ୍କ ଖାଲି ହାତରେ ଯାଇନି ମୁଁ ଜାଣିବାରେ।
ସିଏ ପଶିବେ ଭିତରେ।
ଦେଖିବା ତ କେତେ ଲାଉଡ ଦେଖିବା ତ, ଲାଉଡ ମାନସକୁ କଣ ଲେଖିଲେ। ଆଉ ରଥ ସେଇଠି ମୁଁ କହିପାରିବିନି, କାହିଁକିନା ବହୁତ ଜୋରରେ ଗହଳି ହେଉଛି। ତ ଦେଖା ହେବା ଯାଇକି ଷ୍ଟେସନରେ ଖାଇଲା ପରେ, କାହିଁକିନା ଏବେ ରଥ ଭିଡ଼ରେ ମୁଁ ସୁଟିଂ କିଛି କରିପାରିବିନି। ତ ଦେଖାଯାଉ କ'ଣ ହେଉଛି। ଜଗତ ଜଗନ୍ନାଥ କାଳିଆ ସାଆନ୍ତଙ୍କ ରଥ ଏବେ ରଥ ଟଣା ଚାଲିଛି। ଦେଖିପାରୁଥିବ କୋଟି କୋଟି ଭକ୍ତଙ୍କର। ଆଉ ଗୋଟେ ଦୁଃଖର କଥା ଯେ ହାପିଆର ମୋବାଇଲଟା ବି ଚୋରି କରିଦେଲା। କ'ଣ କରିବା ଭାଇ? ଆସୁଛ ରଥଯାତ୍ରା ବୁଲି ଆସୁଛ, ଏଇ ଚୋରି ଫୋରି କାହିଁ କରୁଛ? ଠାକୁରଙ୍କ ଦର୍ଶନ କରିକି ଆସୁଛ, ଚୋରି କରୁଛ କାହିଁକି ଭାଇ? ତ ଦେଖ। ଏଇ ବଡ଼ଦାଣ୍ଡରୁ 5 କିଲୋମିଟର ଚାଲିଲା ପରେ ଆଜି ତାଙ୍କ ହଷ୍ଟେଲ ପାଇଲା। ତ ଏବେ ସେ ଯାଇଛି ପାଣି ପାଇଁ, ତାପରେ ଏବେ ଯିବୁ ଆମେ ତାଙ୍କ ରୁମ୍କୁ। ଆଉ ଗୋଟେ ଦୁଃଖର କଥା ଯେ ଯାଇ ରୁମ୍ରେ କଥା ହେବା। ମୋଟା ଲୋକ ନା, ମୋଟା ଲୋକ ନା।
କଥା ନାହିଁ, ମୁଁ ଚାହିଁଲେ ତାର ହିମାଳୟ ପଳେଇବି।
କୁଆଯିବ? ଗହଳି ନାହିଁ।
ଗହଳି ନାହିଁ।
ଆଉ ତ ଆମେ ଛାତରେ ବୁଲୁଛୁ ଏବେ। ତ ଦେଖିବା।
ବାଇକରେ ବୁଲୁଥିଲେ ଆଉ ତିନି ଜଣ ଆଉ।
ହାପି ବୁଲୁଛି, ସେ ଗୁଡୁ ଭାଇ ସହ କଥା ହେଉଛି, ଏଇନା ମିଲନ ବୁଲୁଛି, ଏପଟେ ପିଣ୍ଟୁ ଆମର ତପ କରୁଛୁ ତ। ହଁ ହଉ, ହଁ ଏକଲା। ହଉ।